ସହିପାରିଲେନି ସହ କଳାକାରଙ୍କ ମୃତ୍ୟୁ। ଅଭିନେତ୍ରୀଙ୍କ ମୃତ୍ୟୁ ପରେ ପରେ ହିଁ ଚାଲିଗଲେ ହିରୋ, ଆଉ ନାହାନ୍ତି ଚନ୍ଦ୍ରକାନ୍ତ। ହଁ ଆଜ୍ଞା, ଫିଲ୍ମ ଜଗତରୁ ଆସିଛି ଏକ ଦୁଃଖଦ ଖବର। ତେଲେଙ୍ଗାନାର ଅଳକାପୁର ସ୍ଥିତ ନିଜ ବାସଭବନରୁ ଅଭିନେତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ସାଥୀ କଳାକାର ତଥା ବନ୍ଧୁ ପବିତ୍ରା ଜୟରାମଙ୍କ ମୃତ୍ୟୁର କିଛି ଦିନ ପରେ ଚନ୍ଦ୍ରକାନ୍ତଙ୍କ ମୃତ୍ୟୁ ଖବର ଚାଞ୍ଚଲ୍ୟ ଖେଳାଇ ଦେଇଛି। ବର୍ତ୍ତମାନ ସୁଦ୍ଧା ଏହା ପଛର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସହ କଳାକାରଙ୍କ ମୃତ୍ୟୁକୁ ସହିପାରିଲେନି ବୋଲି ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଏକ କାର୍ ଦୁର୍ଘଟଣାରେ ସୁନ୍ଦରୀ ତେଲୁଗୁ ଅଭିନେତ୍ରୀ ପବିତ୍ରାଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ତାଙ୍କ ଭଉଣୀ ଏବଂ ଅଭିନେତା ଚନ୍ଦ୍ରକାନ୍ତ ଗୁରୁତର ଆହତ ହୋଇଥିବା ବେଳେ ଅଭିନେତ୍ରୀ ପବିତ୍ରା ଜୟରାମଙ୍କ ମୃତ୍ୟୁ ହୋଇଥିଲା। ଆଉ ପବିତ୍ରାଙ୍କ ମୃତ୍ୟୁ ପରେ ଡିପ୍ରେସନକୁ ଚାଲି ଯାଇଥିଲେ ଚନ୍ଦ୍ରକାନ୍ତ। ସାଥୀ ହୋଇ ଅଭିନୟ କରୁଥିଲେ, ଉଭୟଙ୍କ ମଧ୍ୟରେ ଗଢ଼ି ଉଠୁଥିଲା ପ୍ରେମ ସମ୍ପର୍କ। ହେଲେ ଅଧା ବାଟରେ ଛାଡ଼ି ଚାଲିଗଲେ ଏହି ଅଭିନେତ୍ରୀ। ତାଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଥିଲେ ଚନ୍ଦ୍ରକାନ୍ତ। ଆଉ କୋ-ଷ୍ଟାର ପବିତ୍ରାଙ୍କ ପାଇଁ ଏକ ଭାବପ୍ରବଣ ପୋଷ୍ଟ କରିଥିଲେ। ଇନଷ୍ଟାଗ୍ରାମରେ ତାଙ୍କର ଶେଷ ପୋଷ୍ଟ ମଧ୍ୟ ପବିତ୍ରାଙ୍କ ପାଇଁ ରହିଥିଲା। ଦୁହିଁଙ୍କ ଫଟୋ ସହିତ ଦୁଃଖ ଇମୋଜି ଦେଇ ପବିତ୍ରାଙ୍କୁ ଫେରି ଆସିବା ପାଇଁ କହିଥିଲେ ଚନ୍ଦ୍ରକାନ୍ତ। ତେବେ ପବିତ୍ରାଙ୍କ ମୃତ୍ୟୁର କିଛି ଦିନ ପରେ ହିଁ ଚନ୍ଦ୍ରକାନ୍ତଙ୍କ ମୃତ୍ୟୁ ଖବର ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଦୁଇ କଳାକାରଙ୍କ ଦେହାନ୍ତ ଖବର ସମଗ୍ର ତେଲୁଗୁ ଇଣ୍ଡଷ୍ଟ୍ରିରେ ଦୁଃଖର କଳା ବାଦଲ ଖେଳିଯାଇଛି। ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ପରିବାର ସଦସ୍ୟ, ବନ୍ଧୁ ଓ ପ୍ରଶଂସକଙ୍କୁ ବଡ଼ ଝଟକା ଲାଗିଛି। Bureau report, Odisha Bhaskar.